ଜିଲ୍ଲା ପ୍ରଶାସନ, ତୁମେ ଚାଷୀଙ୍କ ନ୍ୟାଯ୍ୟ ଦାବି ମାନିନିଅ, ମାନିନିଅ, ମାନିନିଅ। ଜୟ ଯବାନ, ଜୟ କିଷାନ।
ଚାଷୀଙ୍କ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ଗତକାଲି ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ଆଜି ସକାଳୁ ପୁନର୍ବାର ଚାଷୀଙ୍କ ଆନ୍ଦୋଳନ ଆହୁରି ତୀବ୍ରତର ହେବାରେ ଲାଗିଛି। ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ବେଳେ ରାଜ୍ୟ ରାଜପଥରେ ଶହ ଶହ ସଂଖ୍ୟାରେ ଭାରି ଯାନ ଅଟକି ରହିଥିବା ଦେଖିବାକୁ ମିଳିଛି। ସେପଟେ ଆଜି ମଧ୍ୟ ଶତାଧିକ ଚାଷୀ ରାଜରାସ୍ତାକୁ ଅବରୋଧ କରି ରଖିଛନ୍ତି। ମଣ୍ଡିରେ ଧାନ ଓ ମକା ଉଚିତ ମୂଲ୍ୟରେ କିଣିବା ଦାବି ନେଇ ଗତକାଲିଠାରୁ ନବରଙ୍ଗପୁର ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ ଓ ଚନ୍ଦାହାଣ୍ଡିର ଶତାଧିକ ଚାଷୀ ଚାରିଗୋଟି ବ୍ଲକର ସମସ୍ତ ରାସ୍ତା ଉପରେ ଟେଣ୍ଟ ଲଗାଇ ରାସ୍ତାକୁ ଅବରୋଧ କରିବା ସହ ବିଭିନ୍ନ ସରକାର ବିରୋଧୀ ନାରାବାଜି କରୁଥିବା ବେଳେ ଚାଷୀଙ୍କ ଧାନ ଓ ମକା କ୍ୱିଣ୍ଟାଲ ପିଛା 2400 ଟଙ୍କା ଦରରେ ନ କିଣିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଚାଷୀ ପ୍ରକାଶ କରିଛନ୍ତି।
ଯେତେବେଳେ ଆମେ ସକାଳୁ 6ଟାରୁ ଆମେ ଧାରଣାରେ ବସିଥିଲୁ, 12 ଘଣ୍ଟା ପରେ ତାଙ୍କେ ଆସିଥିଲେ। ଆଉ ସେଟା ଆମର ଏଇଠି ତ ବିଫଳ ହେଇଛି, ରାଇଘର ଯାଇଥିଲେ। ତେଣୁ ଆମେ ପୁନର୍ବାର ଆଜି ଦ୍ୱିତୀୟ ଦିନରେ ରାଜରାସ୍ତାରେ ଓହ୍ଲାଇ ହେବାକୁ ବାଧ୍ୟ ହେଲୁ।
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମେ ଯେଉଁ ପ୍ରେସ୍ ପ୍ରଦୀପ ମାଝୀଙ୍କ ଡାକରାରେ ଯେଉଁ ପ୍ରେସ୍ ମିଡ଼ିଆ କରାହେଇଥିଲା, ସେଥିରେ ସରକାରଙ୍କୁ ଆଗରୁ ଚେତାବନୀ ଦିଆହେଇଥିଲା ଯେ ଯଦି 22 ତାରିଖ ସୁଦ୍ଧା ଯଦି ଏଇଟା କୌଣସି ପ୍ରକାର ସମାଧାନ ନ ବାହାରେ, ତେବେ ଆମେ ଚାଷୀ ଆନ୍ଦୋଳନ କରିବୁ। ତେଣୁ ଗତକାଲି ଆମେ ଏଇ ନ ମାନିବାରୁ ସରକାର ଗତକାଲି ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ ଆମେ ଚାଷୀ ଆନ୍ଦୋଳନ ପଦାର୍ପଣ କଲାଣି। ଆଉ ଆମେ ଚାହୁଁନାହୁଁ ସମସ୍ତଙ୍କୁ ଏମାନେ ଲୋକ, ସାଧାରଣ ଲୋକ ହଇରାଣ ହଉ, କିନ୍ତୁ ଚାଷୀଙ୍କ ଆମ ନିଜ ପେଟକୁ ଦେଖିଲା ବେଳକୁ ମଧ୍ୟ ଆଉ ନ କରିକିରି ଉପାୟ ନାହିଁ, ବାଧ୍ୟ ହେଇକିରି ଆମେ ଏ ଷ୍ଟ୍ରାଇକ୍ କରୁଛୁ।
ସେପଟେ ଗତକାଲି ରାତ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଅତିରିକ୍ତ ଏସ୍ପି ଆଦିତ୍ୟ ସେନ, ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବରଙ୍କ ସହ ବିଭାଗୀୟ ଅଧିକାରୀ ରାଇଘରଠାରେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କ ସହ ବହୁ ସମୟ ଧରି ଆଲୋଚନା କରିବା ସତ୍ତ୍ୱେ ଆଲୋଚନା ବିଫଳ ହୋଇଥିବା ପ୍ରକାଶ କରିଛନ୍ତି ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର।
ଚାଷୀମାନେ ଯେଉଁ ବସିଛନ୍ତି, ତାଙ୍କର ଦୁଇ ତିନିଟା ଯେଉଁ ଡିମାଣ୍ଡ ଥିଲା, ଆମର ତ ପେଡ଼ି ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆମର ସେମାନଙ୍କୁ କହିଲୁ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ କିଛି ଅସୁବିଧା ନାହିଁ। ମକା ବିଷୟ ଯେଉଁଟା କହିଲେ, ଆଜି ଆମର ବାୟର ସେଲର ମିଟିଂ କଲେକ୍ଟର ସାର୍ଙ୍କର ହେଇଯାଇଛି। ଆମେ ଚେଷ୍ଟା କରୁଛୁ ସମସ୍ତ ଚାଷୀଙ୍କର ମକା ଯେମିତି ଠିକ୍ ଭାବରେ ଉଠିପାରିବ। ଆଉ ବାକି ତାଙ୍କର ଯେଉଁ ଛୋଟ ମୋଟ ଫର୍ଟିଲାଇଜର ଇତ୍ୟାଦି ତାଙ୍କର, ସେଇଟା ଆମେ ସମାଧାନ ଦିଗରେ ପଦକ୍ଷେପ ନେବୁ। ନା, ଆମେ ତ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ କହିଦେଇଛୁ ଏବଂ ତାଙ୍କୁ ଅନୁରୋଧ ବି କରୁଛୁ ଯେ ସେମାନେ ପ୍ରଶାସନ ଉପରେ ଭରସା ରଖନ୍ତୁ। ଚାଷୀମାନଙ୍କ ଉନ୍ନତି ପାଇଁ ଯାହା ବି ଷ୍ଟେପ୍ ନେବ, ଆମେ ଗ୍ରହଣ କରିବୁ। ନା, ଆମେ ତ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଷ୍ଟ୍ରାଇକ୍ ନ କରିବା ପାଇଁ, କାରଣ ଷ୍ଟ୍ରାଇକ୍ କୌଣସି ସମସ୍ୟାର ସମାଧାନ ନୁହେଁ। ଆମେ ଚାଷୀମାନଙ୍କର ଯାହା ସେମାନେ ଲାଭାନ୍ୱିତ ହେବେ, ସେ ଦିଗରେ ଚେଷ୍ଟା କରିବୁ।
ଅନ୍ୟପଟେ ଏଭଳି ଆନ୍ଦୋଳନ ଫଳରେ ସ୍କୁଲ, କଲେଜ ସାଙ୍ଗକୁ ସାଧାରଣ ଜୀବନଯାପନ ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ତୁରନ୍ତ ଚାଷୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ନ କଲେ ପରିସ୍ଥିତି ଆହୁରି ଉଗ୍ର ରୂପ ନେବ ବୋଲି ଆଶଙ୍କା କରାଯାଉଛି। Bureau report, DNK live,